ବର୍ଷ ହେଲାଣି ରୁନ୍ଧି ହେଇନଥିଲି, ରୁନ୍ଧି ହେଇଗଲା ଏଇ 5 ବର୍ଷ ହେଲା, 5 ବର୍ଷ 7 ବର୍ଷ ହେଲା ଆରମ୍ଭ ହେଲା, ଏବେ ପୁରା ଟାଇଟ୍ ହେଇଗଲା। ଏ ରୁନ୍ଧିଟା ଏବେ ହେଇନଥିଲା, 2097ରେ ପାର୍ଟି ତିଆରି ହେଲା, ଏବେ 24, କେତେ ବର୍ଷ ହେଲା? 31 ବର୍ଷ ପାଖାପାଖି ହେଲା ଲାଗୁଛି। 27, 97ରୁ।
3, 24 ହବ, 28 ବର୍ଷ।
27, ମୁଁ 30 ବର୍ଷ ପାଖାପାଖି କହୁଛି। ତ ପ୍ରଥମେ ପ୍ରଥମେ ସବୁ ଠିକ୍ ଥିଲା, ଦେଖିଥିବ ସାଲାଇନ୍ ଫାଲାଇନ୍ ଦେଲାବେଳେ ପାଣି ଠିକ୍ ଚାଲିଥିବ, ଲାଷ୍ଟ ଆଡ଼ିକି ଟାଇଟ୍ ହେଇଯିବ। ତ ବର୍ତ୍ତମାନ ବିଜେଡିର ସେଇ ଅବସ୍ଥା ହେଇଛି, ଯୋଉ ଗ୍ରାଫଟା ଯାଇଥିଲା ଲାଷ୍ଟ ଏଣ୍ଡକୁ ପୁରା ଟାଇଟ୍ ହେଇଯାଇଛି। ରୁନ୍ଧି ଯେ ରୁନ୍ଧି, ଏକାଳେ ରୁନ୍ଧିର ମାନେ ତଳେ ଠିଆ ହେଇକି ରୁନ୍ଧି ହେଇଗଲେଣି, କାର୍ବନ ମନୋକ୍ସାଇଡ ପଶିଯାଇଛି, ଆଉ ବଞ୍ଚି ପାରିବେନି। ତେଣୁ ଦୀପ ଜଳିବ, ଦୀପ ଜଳି ତ ଜାଣିଛ ତ କହିଲ, ଦୀପ ଯେତେବେଳେ ଲିଭିବ ସେତେବେଳେ ଜୋର ଜଳିବ। ବହୁ ଯୋଜନା, ସେ ଯୋଜନା ଯେମିତି ଅମୃତହାଣ୍ଡିରେ ବିଷ ପଡ଼େ, ଯୋଜନା ଚାଲିଛି, ତା ଦେହରେ କିରୋସିନି ହାତରେ ସେ ଯୋଜନା ଦିଆହବ, ତ ଅମୃତହାଣ୍ଡି ଯାହା ହବା କଥା ହବ। ଆଉ ବର୍ତ୍ତମାନ ପରିସ୍ଥିତି ସେୟା, ଲୋକ ଯୋଜନାକୁ ଗ୍ରହଣ କରୁଛନ୍ତି ଏବଂ ମନରେ ବି ପଚାରୁଛନ୍ତି ଯେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କଲା ପରେ 75 ବର୍ଷ ପରେ କେତେ ଦିନ ଟଙ୍କିକିଆ ଚାଉଳ ଖାଇବୁ, 1000 ଟଙ୍କିଆ ଭତ୍ତା ନବୁ, କେତେ ଦିନ ଆଉ ଶାଢ଼ୀ ନବୁ, ସାଇକେଲ ନବୁ, ଇଏ ନବୁ, କୋଉ ଦିନ ଭଲରେ ବଞ୍ଚିବୁ, କେତେ ସ୍ୱାଧୀନତାର କେତେ ବର୍ଷ ହେଲେ ଓଡ଼ିଶାର ଗାଁରେ ଗୋଟେ ଲୋକ ଭଲ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ, ଭଲରେ ପିଲାଙ୍କୁ ପାଠ ପଢ଼େଇବ, ଆଉ କେତେ ବର୍ଷ ସ୍ୱାଧୀନତାର ଦରକାର? ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ ସାମଦେବନେ, ସ୍ୱାଧୀନତା 75 ବର୍ଷ ହେଲା, 300 ବର୍ଷ ଇଂରେଜକୁ ହଟେଇଲା ପରେ 75, ଆଉ କେତେ ବର୍ଷ ଓଡ଼ିଶାରେ ଲାଗିବ ଏଇ ଟଙ୍କିକିଆ ଚାଉଳ ଦେଇକି ଆମେ ବଞ୍ଚିବା? କୋଉଦିନ ଲୋକ ନିଜ ଟଙ୍କାରେ ନିଜେ ଚାଉଳ କିଣିବେ, ନିଜ ବଳରେ ନିଜେ ଭଲ ଘର କରିବେ ଏବଂ ନିଜ ବଳରେ ନିଜ ପିଲାକୁ ପାଠ ପଢ଼େଇବେ ଏବଂ ନିଜ ଘର ନିଜେ କରିବେ? କେତେ ଦିନ ଆମେ ଦାନ ଦେଇ ଦେଇକିରି ଘର କରେଇବା? ସେଥିପାଇଁ ଯୋଉ ଲଙ୍ଗ ଟର୍ମ ଡେଭଲପମେଣ୍ଟ, ଯୋଉ ଆମେ କହୁଛୁ ଯେ ଠିକ୍ ଅଛି, ବଜେଟରେ ଥିଲା ଆମର ପଇସା, ବଜେଟ ଅଭାବ ଥିଲା, 21st century boom କଲା ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ମାଇନ୍ସ ମିନେରାଲ ବଢ଼ିଲା ଏବଂ ଯୋଉ କଥା ବିଜୁ ପଟ୍ଟନାୟକ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଆଣିବା ପାଇଁ ଖୋଜି ବୁଲୁଥିଲେ ସାରା ବିଶ୍ୱ, ମନକୁ ଲୋକ ଆସିକିରି ପହଞ୍ଚିଲେ ଏଠି କରିବା ପାଇଁ। କିନ୍ତୁ ବଜେଟ ବଢ଼ିଲା, ସେଇଥିପାଇଁ ପଇସା ଆସିଲା, ବଜେଟ ବଢ଼ିଲା। 2 ଲକ୍ଷ 50 କୋଟି ବଜେଟ is Nothing. ଆମକୁ 500 କୋଟିର ବଜେଟ ଦରକାର, 5 ଲକ୍ଷ କୋଟିର ବଜେଟ ଦରକାର। ଏବଂ ମୋ ଦରକାର ମୋର, ମୁଁ ଜଣେ ନାଗରିକ ହିସାବରେ, ଜଣେ ଭୋଟର ହିସାବରେ, ଜଣେ ପ୍ରତିନିଧି ହିସାବରେ ମୁଁ ଫିଲ୍ କରୁଛି ଗାଁ ଗଣ୍ଡାରେ ଗଲାବେଳେ ଯୋଉ ଟାଇପ୍ର ଲୋକମାନେ, ଯୋଉମାନେ ଯୋଉ ଟାଇପ୍ର ଯୋଉ ବ୍ୟବସ୍ଥା ଭିତରେ ଲୋକମାନେ ରହିଛନ୍ତି, କାହାର ଘର ଭାଙ୍ଗି ଯାଇଛି, କାହାର ଅଧା ଘର ଅଛି, କାହାର ଲୁଗା ଖଣ୍ଡେ ଚିରି ଯାଇଛି, କିଏ ଖାଇବାକୁ ପାଉନି, କିଏ ରହିବାକୁ ପାଉନି, କିଏ ପାଣି ପାଉନି। ଏଇ ଯୋଉ କାଲି ବି ଗୋଟେ ଗାଁ ବେଗୁନିଆ ବୋଲଗଡ଼ର ଯାଇଥିଲୁ ଆମେ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ସାଙ୍ଗରେ, ସାଂସଦଙ୍କ ସାଙ୍ଗରେ, ଯୋଉ ଅବସ୍ଥା ଦେଖିଲୁ, ମନେ ମନେ ଅବଶ୍ୟ ଆମେ ରାଜନୀତି କରୁଛୁ, ଆମ ନିଜ ଲୋକଙ୍କୁ ମିଛ ସତ କହୁଛୁ, କିନ୍ତୁ ବାସ୍ତବରେ ମନରେ ପ୍ରଶ୍ନ ହେଉଛି ଆଉ କେତେ ବର୍ଷ ଲାଗିବ ଏ ଲୋକଙ୍କର ଏ ଅବସ୍ଥା ସ୍ଥିତି, ଲୋକଙ୍କର ଯୁବକମାନେ ଚାକିରି ପାଇବେ, ଘର ମା ମାନେ ଚାଷୀମାନେ ତାଙ୍କ ଉଚିତ ମୂଲ୍ୟ ପାଇବେ ଏବଂ ସେମାନେ ଆର୍ଥିକ ସ୍ଥିତି ବଢ଼ିବ ଏବଂ ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇକି ଚଳିବେ। Long term development.